ବର୍ଷକ ପରେ ପୁଣି ମୁଣ୍ଡ ଟେକିଛି ଓଲିଉଡ କଳି। ପ୍ରଯୋଜକ ଟୁଟୁ ନାୟକଙ୍କୁ ଘେରିଲେଣି ଅଭିନେତା। I love you ଟୁକୁ ନେଇ ଘମାଘୋଟ ଲଢ଼େଇ। ଟୁଟୁଙ୍କୁ ଧୋଇଲେ ମନୋଜ, ଅନୁଭବ ଆଉ ଶ୍ରୀଧର। ହସି ହସି ଗାଳିରେ ଗିଳିଦେଲେ ଅଭିନେତା ଓ ପ୍ରଯୋଜକ।
ଟୁଟୁ ନାୟକ, ମତେ ଚିହ୍ନି ପାରିଲ? ମନୋଜ ମିଶ୍ର। ଗତ ବର୍ଷ ଏଇ ସମୟରେ ତମେ ମତେ ବ୍ୟାନ୍ କରିଥିଲ, ମନେ ପଡ଼ିଲା?
ପୁଣି ଓଲିଉଡରେ ତେଜୁଛି ବିବାଦର ତାତି। ଓଡ଼ିଆ ଫିଲ୍ମର ସ୍ଥିତି ସୁଧୁରି ଆସୁଥିବା ବେଳେ ବିବାଦ ଓ କଳି ସିନେ ଜଗତକୁ ପୁଣି ପଛକୁ ନେଇଯାଉଛି। ପାଖାପାଖି ବର୍ଷେ ତଳେ ଓଲିଉଡରେ ଏକ ବଡ଼ ବିବାଦ ମୁଣ୍ଡ ଟେକିଥିଲା। ରାମ ଚଳଚ୍ଚିତ୍ରକୁ ପଶ୍ଚିମ ଓଡ଼ିଶାରେ ଚଲାଇ ଦିଆ ନଯିବା ଓ ଅଭିନେତା ମନୋଜ ମିଶ୍ରଙ୍କୁ ଓଲିଉଡରୁ ବାସନ୍ଦ କରାଯିବା ଘଟଣାକୁ ନେଇ ଦୀର୍ଘ ଦିନ ଧରି କଳି ଲାଗି ରହିଥିଲା। ଏବେ ଆଉ ଏକ ବିବାଦ ସାମ୍ନାକୁ ଆସିଛି। ଅଭିନେତା ଅନୁଭବ ଓ ପ୍ରଯୋଜକ ଟୁଟୁ ନାୟକଙ୍କ ମଧ୍ୟରେ ସୋସିଆଲ ମିଡିଆରେ କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ବେଳେ ଏହି କଳି ଭିତରେ ମନୋଜଙ୍କ ଏଣ୍ଟ୍ରି ବିବାଦର ନୂଆ ମୋଡ଼ ନେଇଛି। ଫଳରେ ପୂଜା ବଜାରରେ ସିନେମାର ଚର୍ଚ୍ଚା ବଦଳରେ ଓଲିଉଡ କଳିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନୁଭବ, ବାବୁସାନ, ଅରିନ୍ଦମ ରାୟଙ୍କ ଭଳି ଷ୍ଟାରଙ୍କୁ ବ୍ରେକ୍ ଦେଇଥିବା ନେଇ ବାରମ୍ବାର ବିଭିନ୍ନ ସାମାଜିକ ଗଣମାଧ୍ୟମ ମାଧ୍ୟମରେ କହି ଆସୁଛନ୍ତି ପ୍ରଯୋଜକ ଟୁଟୁ ନାୟକ। ହେଲେ ଏବେ ଅନୁଭବଙ୍କ ନାଁରେ ଅଭିଯୋଗ ଉଠାଇଛନ୍ତି ଟୁଟୁ। ଅରିନ୍ଦମଙ୍କୁ ଫିଲ୍ମରେ ନ ଦେବାକୁ ଅନୁଭବ କହିଥିବା, ଏପରିକି ସେ ନିର୍ଦ୍ଦିଷ୍ଟ ଜଣେ ନିର୍ଦ୍ଦେଶକଙ୍କୁ ତାଙ୍କ ଫିଲ୍ମରେ କାମ କରିବାକୁ ବାଧ୍ୟ କରୁଥିଲେ ବୋଲି ଟୁଟୁ କହିଛନ୍ତି। ଏହାର ପ୍ରତି ଉତ୍ତରରେ ଅନୁଭବ ମଧ୍ୟ ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ଛାଡ଼ି କହିଛନ୍ତି, ଟୁଟୁ ନାୟକ ମୋ ନାଁରେ ଅପପ୍ରଚାର କରୁଛନ୍ତି, ମୁଁ ଆପଣଙ୍କଠୁ ବହୁତ ସାନ, ଆପଣ ନିଜର ସମ୍ମାନ ରକ୍ଷା କରନ୍ତୁ ଭଳି ଅନେକ କଥା କହିଛନ୍ତି। ସେପରି ଅନୁଭବ ଟୁଟୁଙ୍କ କଳି ଭିତରେ ଅଭିନେତା ମନୋଜ ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଛାଡ଼ିଛନ୍ତି। ସେଥିରେ ସେ ଟୁଟୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଆପଣ ଓଡ଼ିଆ ସିନେମାର ବ୍ରହ୍ମା ନୁହନ୍ତି, ସବୁ ଷ୍ଟାରଙ୍କ ଭିତରେ ନିଜସ୍ୱ କ୍ୱାଲିଟି ରହିଛି। ଅନୁଭବ ମଧ୍ୟ ବୟାନବାଜିରୁ ଦୂରେଇ ରହିବା ସହ ଷ୍ଟାରଙ୍କ ଭିତରେ ଅଯଥା କଳି ନ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ I love you tour ଷ୍ଟୋରିକୁ ନେଇ ପକେଇ ଉଠେଇ ଟୁଟୁଙ୍କୁ ସମାଲୋଚନା କରିଛନ୍ତି ମନୋଜ। 2024ର ସବୁଠୁ ଫାଲତୁ ଷ୍ଟୋରି, ବକବାସ ଷ୍ଟୋରି କହି ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଟୁଟୁ ତା ଜୀବନରେ କେବେ ଷ୍ଟାର ଦେଇନି, ଆଉ ଏ ସିନେମାକୁ ମୁଁ 5ରୁ -5 ଦେବି।
ସେ ଯୋଉ ବ୍ରହ୍ମା ଯେମିତି କହନ୍ତିନି ଯେ ମୁଁ ପୁରା ମନୁଷ୍ୟମାନଙ୍କର ସୃଷ୍ଟିକର୍ତ୍ତା, ସେମିତି ତମେ କହୁଛ ଆଁ? ଆରେ ଭାଇ, ଯୋଉଠି ୟଶ ଚୋପଡ଼ା ତାଙ୍କର ନିଜ ପୁଅ ଉଦୟ ଚୋପଡ଼ାକୁ ଷ୍ଟାର କରିପାରିଲେନି, ତମେ ଆସିଲ ସମସ୍ତଙ୍କୁ ଷ୍ଟାର ବନେଇବ ଆଁ? ଯଦି ଅନୁଭବ, ଅରିନ୍ଦମ, ବାବୁସାନ, ସିଦ୍ଧାନ୍ତ ଭାଇ ଏମାନଙ୍କ ଭିତରେ ନିଜର ଟ୍ୟାଲେଣ୍ଟ ନଥାନ୍ତା, ତମେ କ'ଣ ତାଙ୍କୁ ଷ୍ଟାର ବନେଇ ଦେଇଥାନ୍ତ ଆଁ? କିଛି ବି କହିଦଉଛ ନାଇଁ?
ଅନ୍ୟପଟେ ପ୍ରଯୋଜକ ଶ୍ରୀଧର ମାର୍ଥା ଫିଲ୍ମର କାହାଣୀକୁ ନେଇ ନାନା ରକମର ସମାଲୋଚନା କରିବା ସହ ଏତେ ଗର୍ବ ସହିବେନି ଭଗବାନ ବୋଲି ଟୁଟୁଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହିଛନ୍ତି।
କୌଣସି କଳା ଲୋକକୁ ଏମିତି ଭାଲୁ ଫାଲୁ କହିଲେ, କେଡ଼େ କେଡ଼େ ମାନେ କଳା ଲୋକ, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ସମସ୍ତେ କ'ଣ ଭାଲୁ ହେଇଯିବେ? ହେ ପ୍ରଭୁ, ତାଙ୍କୁ ସଦ୍ବୁଦ୍ଧି ଦଉ।
ତେବେ ଆଗକୁ ଓଲିଉଡର ବିବାଦ କେଉଁ ମୋଡ଼ ନେଉଛି, ତାହା ହିଁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।